ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କୁ କରି ଦେଖାଇବା ପାଇଁ ଯାଉଛି ମେରିଗୋଲ୍ଡ ବିସ୍କୁଟରେ ଗୋଟିଏ ମିଠା ସୁଇଟ୍। ମୁଁ ମେରିଗୋଲ୍ଡ ବିସ୍କୁଟ 20ଟା ନେଇଯାଇଛି, ଚିନି କିଛି ନେଇଯାଇଛି, ଅମୁଲ ଗୋଟେ କପ୍ ନେଇଯାଇଛି, ବାଦାମ ମଞ୍ଜି ନେଇଯାଇଛି, କଞ୍ଚା ବାଦାମ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରି ଦେଖାଇବା ପାଇଁ ଯିବି ମେରିଗୋଲ୍ଡ ବିସ୍କୁଟରେ କିପରି ଗୋଟିଏ ମିଠା ପ୍ରସ୍ତୁତ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ କଡ଼ାଇ ବସାଇ ନେଇଛି। ମୁଁ ରିଫାଇନ୍ ତେଲ ଦେଇ ନେଇଛି। ତେଲଟି ତାତିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ତାତି ଆସିଲାଣି। ଆମେ ଏଇ ବିସ୍କୁଟ ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ବିସ୍କୁଟ ଗୁଡ଼ିକ ଛାଣି ନେବା, କେମିତି ଲାଲ ହେଇଗଲାଣି ବିସ୍କୁଟ ଗୁଡ଼ିକ। ବର୍ତ୍ତମାନ ଆମେ ଆକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ବିସ୍କୁଟ ଗୁଡ଼ିକ ମୁଁ ସବୁ ଛାଣି ନେଇଛି। ବର୍ତ୍ତମାନ ଦେଖନ୍ତୁ, ବାଦାମ ଗୁଡ଼ିକ ଆମେ ଛାଣି ନେବା। ଦେଖନ୍ତୁ, ବାଦାମ ଗୁଡ଼ିକ ପୁରା ହେଇ ଫାଟି ଯାଇଗଲାଣି, ହେଇ ଛାଣି ହେଇ ଆସିଲାଣି। ଦେଖନ୍ତୁ ବାଦାମ ଗୁଡ଼ିକ। ବର୍ତ୍ତମାନ ଆମେ ଆକୁ କାଢ଼ି ନେବା। ବର୍ତ୍ତମାନ ଆମେ ବିସ୍କୁଟ ଗୁଡ଼ିକ ଥଣ୍ଡା ହୋଇସାରିଲାଣି। ବର୍ତ୍ତମାନ ଆମେ ଆକୁ ଭାଙ୍ଗି ନେବା ଛୋଟ ଛୋଟ କରି। ଦେଖନ୍ତୁ, ଏହିପରି ଛୋଟ ଛୋଟ କରି ସବୁ ଭାଙ୍ଗି ନେବା। ବର୍ତ୍ତମାନ ଦେଖନ୍ତୁ, ବିସ୍କୁଟ ଗୁଡ଼ିକ ସବୁ ଭାଙ୍ଗି ନେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିସ୍କୁଟ ଗୁଡ଼ିକ ଆମେ ଦେଇନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବିସ୍କୁଟ ଗୁଡ଼ିକ ସବୁ ଚୁନା କରି ନେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାଦାମରୁ ସବୁ ଚୋପା ଗୁଡ଼ିକ ଛଡ଼ାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ କଢ଼େଇ ବସାଇ ନେଇଛି। ତା ଦେହରେ ଆମେ ଚିନି ଦେଇନେବା। ବିସ୍କୁଟଟି ତ ମିଠା ଅଛି, କିନ୍ତୁ ଆଉ ଟିକେ ଆମେ ଚିନି ଦେଇନେବା। ପାଣି ଦେଇନେବା। ଟିକେ ଆମେ ଶିରା ପ୍ରସ୍ତୁତ କରିନେବା। ଆମେ ଏମିତି ଚିନିଟି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କିପରି ଫୁଟୁଛି। ବେଶୀ ଆମେ ଅଠାଳିଆ କରିବା ନାହିଁ। ଦେଖନ୍ତୁ, ଜଷ୍ଟ ଏମିତି ହାତକୁ ଟିକେ ଚିପ୍ ଚିପ୍ ଲାଗୁଥିବ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆ ଦେହରେ ଅମୁଲ ଆଡ଼୍ କରିଦେବା, ମିଲ୍କ ପାଉଡ଼ର। ଦେଖନ୍ତୁ, ତାପରେ ଆମେ ଏମିତି ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିନେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଦେଖନ୍ତୁ, ଏହିପରି ଏମିତି ଅମୁଲ ଟିକେ ଆମେ ମେଲ୍ଟ କରିନେବା ଚିନି ଶିରା ମଧ୍ୟରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ବିସ୍କୁଟ ଗୁଡ଼ିକ ଗୁଣ୍ଡ କରି ନେଇଥିଲେ, ଆମେ ଆ ଦେହରେ ଆଡ଼୍ କରିନେବା। ଅମୁଲ ଦେବା ଦ୍ୱାରା ଏ ଖାଲି ମେରିଗୋଲ୍ଡ ବିସ୍କୁଟଟି ଲାଗିବ ଯେମିତି ମିଠା ଗୁଡ଼ିକ ମେରିଗୋଲ୍ଡ ବିସ୍କୁଟ ଭଳିଆ, ତେଣୁକରି ମୁଁ ଅମୁଲ ଆଡ଼୍ କରିଛି। ଦେଖନ୍ତୁ, ଏହିପରି ଭାବରେ ଭଲସେ ଅମୁଲ ସାଙ୍ଗରେ ଆମେ ଗୁଣ୍ଡ ଗୁଡ଼ିକ, ବିସ୍କୁଟ ଗୁଣ୍ଡ ଗୁଡ଼ିକ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ମେରିଗୋଲ୍ଡ ବିସ୍କୁଟରେ ଆମେ ଯେଉଁ ଚିନିରେ ଶିରାରେ ପକାଇକି ତାକୁ ଆମେ ଗୋଟିଏ ଇଏ କରି ନେଇଛେ ଆମେ ଗୋଟେ ମିଠା ଟାଇପ୍ର। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ଟିଫିନ୍ ନେଇଯାଇଛି। ତା ଦେହରେ ମୁଁ ଘିଅ ଲଗାଇ ନେଲି। ଚାରିଆଡ଼େ ଘିଅ ଲଗାଇ ନେବା।
ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ଟିଫିନରେ ତେଲ ଲଗାଇ ନେଇଛି। ଏଥିରେ ଆମେ ଏ ଯେଉଁ ଗୁଣ୍ଡ କରିଥିଲେ ମେରିଗୋଲ୍ଡ ବିସ୍କୁଟର, ତାକୁ ଆମେ ପେଷ୍ଟ ଭଳିଆ କରି ନେଇଥିଲେ, ତାକୁ ଆମେ ଦେଇନେବା। ଏମିତି ଦେଇକି ଭଲସେ ଆମେ ଏମିତି ପ୍ରେସ୍ କରିନେବା ଚାରିଆଡ଼େ ଚାରିଆଡ଼େ ଏମିତି ଦବାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଦାମ ଗୁଡ଼ିକ ଏଥିରେ ଦେଇକି ସଜାଇ ନେଇଛି। ତ ଆକୁ ଆମେ ଅଧଘଣ୍ଟା ପାଇଁ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସେଟ୍ ହେଇଯାଇଛି, ଅଧଘଣ୍ଟା ହୋଇସାରିଲାଣି। ବର୍ତ୍ତମାନ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଟିଫିନ୍ ଟିକେ ଓଲଟାଇ ନେଇ ଏମିତି ବାଡ଼େଇ ନେଲି। ଦେଖନ୍ତୁ, ଆମର ପୁରା ହେଇଯାଇଛି। ମେରିଗୋଲ୍ଡର ବିସ୍କୁଟରେ ଗୋଟେ ସୁଇଟ୍ ହେଇଯାଇଛି। ତଳେ ମୁଁ ବାଦାମ ଦେଇ ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଗୁଡ଼ା କାଟିକି ଦେଖାଇ ନେଉଛି। ଏବଂ ଏମିତି ଆମେ ପିସ୍ ପିସ୍ କାଟି ନେବା। ଏମିତି ସବୁ ଗୁଡ଼ିକ କାଟି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ମେରିଗୋଲ୍ଡରେ ଗୋଟିଏ ସୁଇଟ୍ ମୁଁ ତିଆରି କରି ନେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏଇ ମେରିଗୋଲ୍ଡର ସୁଇଟ୍ର ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ, ଘଣ୍ଟିଟି ଯେଉଁ ଅଛି, ତାକୁ ଟିପି ନେବେ। ଯେଉଁମାନେ ମୋ ଭିଡ଼ିଓ ନୂଆ କରି ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।